ରହିଛି, ପାଣି ମାନେ ଅନ୍ନ ଜଳ ସବୁ ତ୍ୟାଗ କରିଦେଇଛି। ଆଉ ମୋ କଥା କେହିଶୁଣିଲେନି। ମୁଁ ଆପଣଙ୍କୁ କହିବି ଥିଲି, ଯଦି ମୋ କଥା ନ ଶୁଣନ୍ତି ମୁଁ ଆସିକି ରାଜରାସ୍ତାରେ ଧାରଣା ଦେବି। ଆଉ ସେଇ ଦିନ ତ ଆସିଗଲା। ଆପଣମାନେ ତ ଜାଣିଛନ୍ତି, ମୋ ସହିତ ସବୁ ଦିନ ଅଛନ୍ତି ତ ଦେଖୁଛନ୍ତି ତ ଏମିତି।
ଓଡ଼ିଶାରେ ସରକାର ସମସ୍ତଙ୍କୁ ସବୁ କିଛି ଦେଉଛନ୍ତି, କିନ୍ତୁ ଆପଣଙ୍କ ଯୋଉ ଖେଳାଳିଙ୍କ ପ୍ରତି ଏତେ ଅବହେଳା କାହିଁକି?
ଆଜ୍ଞା, ମୁଁ ନା ମୋତେ ବଡ଼ ମାନେ କ'ଣ ଆଶ୍ଚର୍ଯ୍ୟ ଆଉ ଦୁଃଖର ସହିତ କହିବାକୁ ପଡ଼ୁଛି, ମୁଁ ଖାଲି ଖେଳାଳି ନୁହେଁ, ମୁଁ ପାଠ ପଢ଼ିଛି ଦେଶ ପାଇଁ ଆଉ ରାଜ୍ୟ ପାଇଁକି। ମୁଁ ଥରେ ମାନେ ଦେଶ ବିଦେଶରେ ନାଁ ରଖିଛି ଆଉ ହାଇଏଷ୍ଟ ମୋର ସବୁଠାରୁ API score ଅଛି। ଆଉ ତାପରେ ବି ମାନେ ମୁଁ କ୍ୱାଲିଫାଇ ବି କଲି ତିନି ତିନିଟା ଚାରିଟା, ତାପରେ ବି ମୋର ଶୁଣିଲେନି। ସବୁ ଷ୍ଟେଟ୍ ନ୍ୟାସନାଲ୍ ସମସ୍ତଙ୍କ ଯାଇକି ବି ମୋ କଥା କେହିଶୁଣିଲେନି। ତ ମୁଁ ଭାବିଲି ଲାଷ୍ଟ ଅପସନ୍ ହେଉଛି ଏଇଠି ରହିବି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ଚାକିରି ଇମିଡ଼ିଏଟଲି, କୋର୍ଟ ଅର୍ଡରକୁ ମାନିକି ମୋତେ ଇମିଡ଼ିଏଟଲି ଚାକିରି
ଆପଣଙ୍କୁ ଚାକିରି ପାଇଁ କୋର୍ଟ ଅର୍ଡର ଦେଇଛି?
ହଁ।
କୋର୍ଟ ଅର୍ଡର ଦେଲା ପରେ ବି ସରକାର ଅବମାନନା କରୁଛନ୍ତି।
କରିନାହାନ୍ତି। କୋର୍ଟ ଅବମାନନା ଦି ଦି ଥର ହେଇଛି। ଗୋଟେ ଚିଫ୍ ସେକ୍ରେଟାରୀଙ୍କୁ ଦିଆଯାଇଛି, ତାଙ୍କୁ ଲେଖା ହେଇଛି she is a national sports person ଆଉ ଆଜ୍ ପର୍ ଦ ପଲିସି ତାଙ୍କୁ ଦିଆଯାଉ। ତ ସିଏ ସେଇଟାକୁ କୋର୍ଟ ଅଦାଲତ ଅବମାନନା ହେଇଛି। ଆଉ ଗୋଟେ ଦିଆହେଇଥିଲା ହାୟର ଏଜୁକେସନ ସେକ୍ରେଟାରୀଙ୍କୁ, ତାଙ୍କୁ ବି କୁହାହେଇଥିଲା, ସେଇଟା ବି ଅଦାଲତ ଅବମାନନା ହେଇଛି। ଏବେ ରିସେଣ୍ଟ ହାୟର ଏଜୁକେସନ ସେକ୍ରେଟାରୀଙ୍କୁ ଦିଆହେଇଛି କି ଆଉ ପ୍ରଫେସର ଇନ୍ ଡେଭଲପମେଣ୍ଟ ଷ୍ଟଡିଜରେ ମୁଁ ଦେଇଥିଲି 2017ରେ, ସେଥିରେ ଫାଷ୍ଟ ହେଇଥିଲି। ତ ମୋର ଯେହେତୁ ସ୍ପୋର୍ଟସ ପର୍ସନ ଗୋଟେ I card ଅଛି।
ଗୋଟେ ଇଣ୍ଟରନ୍ୟାସନାଲ ଖେଳାଳି ଆଜି ରାଜରାସ୍ତାରେ ବସିଛନ୍ତି, ଏଇଟା ଦେଖିବା ପାଇଁ ଭଲ ଲାଗୁଛି?
ଜମା ଭଲ ଲାଗୁନି। ସରକାରକୁ ଭଲ ଲାଗୁଛି ବୋଲି ସିଏ ଟଲରେଟ୍ କରୁଛନ୍ତି। ସିଏ ଏତେ ଥର ମାନେ ଏତେ ନ୍ୟାସନାଲ୍ ଆୱାର୍ଡ଼ ପାଇଲେଣି, ଆଉ ଅଦାଲତ ବି ତାକୁ ପରମିସନ୍ ଦେଇଛନ୍ତି, ତାପରେ ବି ସରକାର କିଛି ତାଙ୍କ ପ୍ରତି କିଛି ନ୍ୟାୟ କରୁ ହିଁ ନାହାନ୍ତି। ସରକାରକୁ କିଛି ଫରକ ହିଁ ପଡ଼ୁନି, ସେଥିପାଇଁ ସେ ବାଧ୍ୟ ହୋଇକି ରାଜରାସ୍ତାରେ ଆସିକି ବସିଛନ୍ତି।
କୋର୍ଟର ମାନେ ଯୋଉ ଅବହେଳା କରୁଛନ୍ତି।
କୋର୍ଟର ରାୟକୁ ସେ ଯୋଉଠିକି ବି ଯାଇଥିଲେ ସେଠି ସେ ମନା କଲେ, କହିଲେ କି ନାଇଁ, ଆମକୁ ପଇସା ଦରକାର, 50 ଲାକ୍ସ ଯଦି ଦେବ ତାହେଲେ ପାଇବ। ମାନେ ଯେଉଁମାନେ ପଇସା ଦେବେ ସେମାନେ ହିଁ ପାଇବେ। ଆପଣ ଯେତେ ବି ପାଠ ପଢ଼ିକି ଟପର ହୁଅନ୍ତୁ, ଆପଣଙ୍କ ପାଇଁ ଜବ୍ ହିଁ ନାହିଁ ଏଠି। ମାନେ ପଇସା ବାଲା ପିଲା ଜବ୍ ପାଇବେ, ଗଧ ପିଲା ଆଉ ଟପର ପିଲା ଆସିକି ରାଜରାସ୍ତାରେ ଧାରଣା ଦେବେ। ଏହା ହେଉଛନ୍ତି ସରକାରଙ୍କ ବିଚାର।
ତେବେ ଯାହା ପାଖରେ ପଇସା ଅଛି ସେମାନେ ହିଁ ଜବ୍ ପାଇବେ।
ସେମାନେ ହିଁ ପାଉଛନ୍ତି ପଇସା।
ତେବେ ଗଣତନ୍ତ୍ର ଏଇଭଳିଆ ଯୋଉ ବ୍ୟବସ୍ଥା ରହିଛି, ଏଇଟା କେତେ ଦୂର ଠିକ୍ ଆପଣ?
ଏଇଟା ତ ବିଲକୁଲ ବି ଠିକ୍ ନୁହଁ, କିନ୍ତୁ କ'ଣ କରିବା? ଆମେ କେବଳ ଧାରଣା ହିଁ ଦେଇପାରିବୁ, ଆମେ ଅନୁରୋଧ ହିଁ କରିପାରିବୁ ସରକାରକୁ କି ଆମ କଥା ଶୁଣାଯାଉ। ଆଉ ସରକାର ନ ଶୁଣିଲେ ଆମେ କ'ଣ କରିବୁ? ବାଧ୍ୟ ହେଇକି ଧାରଣାରେ ହିଁ ବସିବୁ, ନ ଖାଇ ନ ପିଇ।